ମସ୍ତ ଲୋଡ଼। ତ ଆଜି ଦେଖିପାରୁଥିବେ, ଆମେ ଛୋଟ ଫ୍ରକ୍ ଲଗେଇଥିଲୁ ସବୁ। ତ ବନିଶୀ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଫ୍ରକ୍ କେମିତି ଫାଡ଼ି ଦେଇଛି, ପୁରା ଫାଡ଼ି ଦେଇଛି ଆଉ ଫ୍ରକ୍ ପୁରା ରକ୍ତାକ୍ତ ହେଇଯାଇଛି। ତଥାପି ଏଇଥିରେ ମାରିବି ଆଜି। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ସ୍ପଟକୁ, ଗହୀର ମଝିରେ ସ୍ପଟ ଦେଖିପାରୁଥିବେ, ପୁରା ଗହୀର ମଝିରେ, ଚାରିପଟେ ଗହୀର। ତ ସ୍ପଟ ମଝିରେ ମାନେ ଭାଇ ଆମକୁ ଡାକିଛନ୍ତି। ସେ ଭାଇ ମୋର ମାନେ ସାଙ୍ଗ ଥିଲେ, ବହୁତ ଦିନର ସାଙ୍ଗ ଥିଲେ। ତ ସେ ଭାଇ ମୋତେ ଡାକିଛନ୍ତି ଏଇ ଜାଗାକୁ। ସେ ଆସିଥିଲେ କାଲି ପକେଇବା ପାଇଁ, ଭଲ ବାଇଟ୍ ମିଳିଥିଲା, କିନ୍ତୁ ଧରି ପାରିନଥିଲେ କିଛି, କାହିଁକିନା ସେ ଏବେ ନୂଆ ଶିଖୁଛନ୍ତି, ବହୁତ ମାନେ ପୁରୁଣା ଶିକାରୀ ନୁହଁ, ସେ ନୂଆ ଏବେ ଏବେ ଧୀରେ ଧୀରେ ଶିଖୁଛନ୍ତି, ତ ଧରି ପାରିନଥିଲେ। ତ ଭାଇ ମୋତେ ଫୋନ୍ କଲେ, କହିଲେ ଭାଇ ଗୋଟେ ଭଲ ସ୍ପଟ୍ ଅଛି, ତ ଆସ ଯିବା ପକେଇବା ଆଜି। ତ ମୁଁ ଆଜି ଆସିଛି ସକାଳୁ ସକାଳୁ। ଦେଖିପାରୁଥିବେ ସ୍ପଟ୍ କୋଉଭଳିଆ ହେଇଛି, ପୁରା ଖତରନାକ ସ୍ପଟ୍ଟା। ତ ପାହାଡ଼ ବି ପାଖାପାଖି ଅଛି, ଦେଖିପାରୁଥିବେ କୋଉଭଳିଆ ପାହାଡ଼ ଅଛି, ପୁରା ବଢ଼ିଆ ବଢ଼ିଆ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ଅଛି। ସେପଟେ ବି ଅଛି, ଏପଟେ ବି ଅଛି, ଏପଟେ ବି ଅଛି, ସେଠି ବି ଅଛି। ତ ବଢ଼ିଆ ଜାଗାଟା ଅଛି। ତ ଏଠି ଆଜି ଚିଟ ଫ୍ରକ୍ ପକେଇବି, ଛୋଟ ଫ୍ରକ୍ ପକେଇବି, ଚିଟ ଫ୍ରକ୍। ଦେଖିବା ଆଜି କ'ଣ ବାଇଟ୍ ମିଳୁଛି। ସେଟଅପ୍ ସବୁ ରେଡ଼ି କରିସାରିଲାଣି, ସେଟଅପ୍ ସବୁ ରେଡ଼ି କରିସାରିଲାଣି, ସେ ତଳେ ଥୋଇଛି, ଆଉ କ୍ୟାମେରା ଷ୍ଟାଣ୍ଡ ବି ରେଡ଼ି କରିଦେଇଛି। ତେବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଉ ଡେରି ନକରି। ଅଛି ଅଛି ଅଛି, ଭିଡ଼ ଭିଡ଼ ଅଛି ଅଛି ଅଛି, ଭିଡ଼ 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 ଭିଡ଼। ସାଙ୍ଗମାନେ, ଭାଇ ଗୋଟେ ମାରିଦେଲେ, ବଢ଼ିଆ ସାଇଜଟା ଅଛି। ତ ସାମାନ ଦେଖିପାରୁଥିବେ ସାଇଜ। ତ ସାମାନ ଦେଖିପାରୁଥିବେ, ଭାଇ ଧରିଲେ ସାଇଜ ବଢ଼ିଆ ସାଇଜ ଅଛି, 6-7 10 ପରିକା ଅଛି। ଫାଷ୍ଟ କ୍ୟାଚ୍ ହେଲା, ଦେଖାଯାଉ କ'ଣ ହେଉଛି। ମୋର ଗୋଟେ ବାଇଟ୍ କରିଥିଲା ବଡ଼ଟା, କିଲେ ପରେ ହବ, ଦେଖାଯାଉ କ'ଣ ହେଉଛି। ପାଟିରୁ ବାହାରି ପଳେଇଗଲା। ସାମାନ ଦେଖିପାରୁଥିବେ, ଭାଇ ଆଉ ଗୋଟେ ଲଗେଇଦେଲେ। ରେଡି ତ? अब आएगा असली मजा।
ତ ସାଙ୍ଗମାନେ, ମୋ ଫାଷ୍ଟ କ୍ୟାଚ୍ ପୁରା ଖତରନାକ ଜାଗାରୁ କ୍ୟାଚ୍ କଲି। ବିଗତ କୋଳିଆ ଅମରି ବୁଦା ଭିତରୁ କ୍ୟାଚ୍ କଲି। ପୁରା ସାଇଜ୍ ବଢ଼ିଆ ଅଛି, 6-7 ପରିକା ଅଛି। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ କୋଉଭଳିଆ ମାନେ ଅମରି ଭିତରେ ଫିସିଂ ହେଉଛି, କୋଉଭଳିଆ ଅମରି ଭିତରେ ଫିସିଂ ହେଉଛି। ଖତରନାକ ଜାଗା, ଖତରନାକ ଜାଗାରେ ଭାଇ। ତ ସାଙ୍ଗମାନେ, ଏଇଠୁ ଯାହା ମାଛ ଧରା ହେଲା 2-3 ପିସ୍, ଆଉ 2-3 ପିସ୍ ପୁଣି ଖସେଇ ଦେଲୁ ଏ ଭାଇଙ୍କର ମୋର। ତ ଏବେ ନଈରୁ ଯାହା ଧରିଥିଲୁ 3-4ଟା ଖଣ୍ଡେ ଧରିଥିଲି ମୁଁ ଏକୁଟିଆ। ତ ଭାଇ ଆସିନଥିଲେ ସେତେବେଳକୁ। ତ ଏବେ ଯାଉଛୁ ଆମେ ସେଇ ନଈକି ଏଇନା। ତ ଏବେ ନଈକି ଆସୁଛୁ, ନଈକି ଯାଉଛୁ। ତାପରେ ନଈକି ଯାଉ, କ'ଣ ଫିସିଂ ହେଉଛି ଦେଖାଯାଉ। ତ ସାଙ୍ଗମାନେ, ବାଟରେ ଯାଉଥିଲୁ, ଫିସିଂ ସାରିକି ଆସୁଥିଲୁ, ସେଇ ମାନେ ସେଇ ଗାଡ଼ିଆରୁ ଫିସିଂ ସାରିକି ଆସୁଥିଲୁ ଭାଇଙ୍କର ମୋର। ଦେଖିପାରୁଥିବେ, ସ୍କୁଲ ଛୁଆ ବି ଏଠି ଜାମୁକୋଳି ପ୍ରବଳ ହେଇଛି। ଦେଖିପାରୁଥିବେ, ପୁରା ଗଛରେ ନାଦି ଦେଇଛି ଜାମୁକୋଳି। ଦେଖିପାରୁଥିବେ କୋଉଭଳିଆ ଜାମୁକୋଳି ହେଇଛି। ଭାଲୁ ଫାଲୁ ଏଇଠି ରହୁଛନ୍ତି, ବାଗେଇ ସାଗେଇ ଟିକେ ଆଣିପାରିବ। ଗଛରେ ଚଢ଼ିବା ଗଲେ ଭାଲୁ ଫାଲୁ ବି ରହୁଛନ୍ତି ଗଛରେ। ତ ଦେଖିପାରୁଥିବେ, ସ୍କୁଲ ଛୁଆ ବି ସେଠି ଜାମୁକୋଳି ତୋଳୁଛନ୍ତି। ଲାଇନଟା ଦେଖ, 3ଟା 4ଟା ଗଛ ହେଇଛି ପୁରା। ତ ଏଇଠି ମୁଁ ଏଇନା ଚଢ଼ିକି ଏଇନା ଜାମୁକୋଳି ଆଣିକି ଯାଉଛି।
ମୁଁ ତଳେ।
ନବ ନବ ଦେବିନି। ବଢ଼ିଆ ଲାଗୁଛି।
ତ ମୁହଁ ଦେଖାଯାଉନି।
ଗଛ ଉପରେ ଚଢ଼ି ଜାମୁକୋଳି ଖାଇବା ମଜା ଅଲଗା ପ୍ରକାର। ବଢ଼ିଆ କୋଳି ହେଇଛି ଯେ। ଜରି ଫରି କଣ ରଖିଛ? ଗାମୁଛା ଦେଲ, ଗାମୁଛା ଦିଅ।
ଦେଖିନ ତମେ କଣ ବାଟରେ ଆଉ କୁଆଡେ କଣ ଦେଖିକି ଯାଉଛ? ଗଛରେ ଜାମୁକୋଳି ଦେଖିପାରୁନ, କଣ ଦେଖୁଛ?
କଥା।
କଣ କେତେ ଦୋଳ ଦେହ କଣ ଖାଇବା?
ସାମାନ ଦେଖିବା ଯେ ପ୍ରବଳ କୋଳି ତୋଳିଦେଲି।
ପ୍ରବଳ।
ପ୍ରବଳ।
ଚଢିକି ପୁରା ଭଲ।
କୋଉଠି ଦେଖା?
ସଫଳ କଲେ।
ଓ, ଏତିକି କୋଳି ପ୍ରବଳ।
ଭିଡ଼ିଓ କରୁନୁ। ତ ସାମାନ ଦେଖିପାରୁଥିବେ, ପୁରା ମିଠା ମିଠା ଜାମୁକୋଳି, ଛେଳି ନଣ୍ଡି ଫଳ, ଜାମୁକୋଳି ନୁହଁ, ଛେଳି ନଣ୍ଡି ଫଳ। ତ ସ୍କୁଲ ଛୁଆ ଯାଉଥିଲେ, ସେମାନେ କହିଲେ, "ଭାଇ, ଆମ ପାଇଁ ଦୁଇଟା ଆଣ।" ତ ତାଙ୍କୁ ଦୁଇଟା ଦୁଇଟା ଦିଆହବ। ତ ସାଙ୍ଗମାନେ, ଛୁଆମାନେ ଯାଉଥିଲେ, କହିଲେ ଆମକୁ ଡାହି ଭାଙ୍ଗି ଦିଅ। ମୁଁ କହିଲି, ଡାହି ଭାଙ୍ଗି କାହିଁ ଦେବି? ମୁଁ ଦୁଇଟା ତୋଳି ଦଉଛି, ନବ ସମସ୍ତେ ଦୁଇଟା ଯା।
ଭାଇ, ଭଲ କାମ କଲେ। ମୁଁ ବି ମୋ ଦିହ ପାଇଁ ଦିଟା ନେବି। ଭିଡ଼ିଓ କରିଦିଅ।
ତ ଯାହା ବଳିଲା ଆମର, ଅଳ୍ପ ଦୁଇଟା ବଳିଛି ଦେଇ ହାତରେ। ଚାଲନ୍ତୁ, ଫିସିଂ କରିବାକୁ ଯିବା।
ମାଛ ଲାଗିବ ବୋଲି କଟନ ତ ପକଉଥିଲୁ ଆଉ।
ତ ସାଙ୍ଗମାନେ, ଗୋଟେ ତ 2 କିଲିଆ ଧରା ହେଇଥିଲା, ଫେର ଆଉ ଗୋଟେ 2 କିଲିଆ ଦେଖିପାରୁଥିବେ, ମାନେ ବଡ଼ ସାଇଜ୍ ମାଛଟା। ମାନେ ମୋର ଷ୍ଟାଣ୍ଡ ଲଗେଇ ନଥିଲି, ତ ବାଇଟ୍ କରିଦେଲା ସାଥି ସାଥି, ମାନେ କାଷ୍ଟିଂ କରୁ କରୁ ବାଇଟ୍ କରିଦେଲା। ଦେଖିପାରୁଥିବେ, ବଢ଼ିଆ ସାଇଜ୍ ଅଛି, 2 କିଲୋ ପ୍ଲସ୍ ଅଛି। ତ ଆଉ କ'ଣ ଲାଗୁଛି ଦେଖାଯାଉ। ଏତିକି ମରା ହେଇଛି। ତ ଆହୁରି ମରା ଚାଲିଛି, ଦେଖାଯାଉ କ'ଣ ହଉଛି। ତ ସାଙ୍ଗମାନେ, ଭାଇ ଆମର ଗୋଟେ ଛୋଟିଆ ଶାଳଟେ ମାରିଦେଲେ। ଦେଖିପାରୁଥିବେ, ନଈରୁ ଆସିଥିଲୁ ନଈକି, ମୁଁ ଗୋଟେ 2 କିଲୋ ଭଳିଆ ମାରିଲି, ଭାଇ ଆମର ଛୋଟିଆ ଗୋଟେ, ସେଇଟା ରିଲିଜ୍ ହେଇଯିବ। ରିଲିଜ୍ କରିଦେବୁ ବର୍ତ୍ତମାନ ଆମେ ତାକୁ, କାହିଁକିନା ଏତେ ବହୁତ ଛୋଟ ଶାଳ। ସବୁ ଛୋଟ ଫ୍ରଗ୍ରେ ଖେଳ ହେଉଛି, ଦେଖିପାରୁଥିବେ। ବଡ଼ ଫ୍ରଗ୍ ୟୁଜ୍ କରୁନୁ, ପୁରା ଛୋଟ ଫ୍ରଗ୍। ରିଲିଜ୍ କରିଦେବେ ଭାଇ।
ପଳେଇଲା। ଦେଖିବା ଆଉ କ'ଣ ବାଇଟ୍ ମିଳୁଛି। ତ ଆଜି ମୁଁ ଆସିଥିଲି ସ୍ନେକ୍ ହେଡ୍ ଶିକାର କରିବାକୁ। ବହୁତ ଦିନ ପରେ ଆସିଥିଲି ସେ ସ୍ନେକ୍ ହେଡ୍ ଶିକାର କରିବାକୁ। ଆଉ ସ୍ନେକ୍ ହେଡ୍ ଶିକାର ହେଇଛି, ଆପଣମାନଙ୍କୁ ଟିକେ ଦେଖାଉଛି। ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, ଏ ସାଇଜ୍ଟା ଯେଉଁ ଲାଗିଲା ପୁରା ଖତରନାକ ସାଇଜ୍ ହେଇଛି, ଦେଖିପାରୁଥିବେ। ପୁରା ମାନେ ଚିଟ ଫ୍ରକ୍ କୋଉ ଭଳିଆ ପାଟିରେ ନେଇଛି, ଆପଣମାନଙ୍କୁ ଦେଖାଉଛି। ଚିଟ ଫ୍ରକ୍, ଛୋଟ ଫ୍ରକ୍ ଯେଉଁଟା ମୁଁ କହୁଛି। 2 କିଲୋ ପ୍ଲସ୍ ମାଛ ଦେଖିପାରୁଥିବେ। ମୁଁ ତାପରେ ହାତ ଥୋଉଛି, ପୁରା ବଡ଼ ମାଛଟା। ଆଜି ଟିକେ ମନ ହେଲା ସ୍ନେକ୍ ହେଡ୍ ଶିକାର କରିବା ପାଇଁ, ଭାଇଟା ଡାକିଥିଲା। ତ ଚିଟ ଫ୍ରକ୍ କେମିତି ନେଇଛି ଦେଖିପାରୁଥିବେ। ଫ୍ଲାସ୍ ଅନ୍ କରିବାକୁ ପଡ଼ିବ। ଚିଟ ଫ୍ରକ୍ ଦେଖାଯାଉନି, ତା ତଣ୍ଟି ପଳେଇଛି ପୁରା। ଚିଟ ଫ୍ରକ୍ ଗୋଟେ ଗୁଣ ତ, ସିଏ ମାଛ ଭଲ ଭାବରେ ନେଇଯାଆନ୍ତି ପୁରା ତଣ୍ଟିକି, ପୁରା ତଣ୍ଟିକି ନେଇଯାଇଛି। 2 କିଲୋ ପରୀକ୍ଷା ଅଛି ଦେଖିଲେ, ଏଇଟା 2 କିଲୋ ପରୀକ୍ଷା ଅଛି ଦେଖିଲେ, ଏଇଟା ତ 2 କିଲୋ ପରୀକ୍ଷା ଅଛି ଦେଖିଲେ। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ଦେଖିପାରୁଥିବେ, କିଲେ ପରୀକ୍ଷା ଅଛି। ଏଇଟା ଗୋଟେ କିଲେ ପରୀକ୍ଷା, ସେଗୁଡ଼ା ଗୋଟେ ଅଧ କିଲୋ ପରୀକ୍ଷା। ତ ଏଇ ତିନି ପିସ୍ ଆଜି ଶିକାର ହେଇଛି। ଆହୁରି ଶିକାର ଚାଲିଛି। ଭିଡ଼ିଓ ମୁଁ କରିନଥିଲି, ମୁଁ କହିଲି ମାଛ ସ୍ନେକ୍ ହେଡ୍ ଖାଇବେ କି ନ ଖାଇବେ, କାହିଁକିନା ଖରା ଦିନ ବହୁତ କମ୍ ଆଟାକ୍ କରନ୍ତି। ମୁଁ ଭିଡ଼ିଓ କରିନଥିଲି। ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫ୍ରଗ୍ କେମିତି ଫାଡ଼ି ଦେଇଛି, ପୁରା ଫାଡ଼ି ଦେଇଛି ଆଉ ଫ୍ରଗ୍ ପୁରା ରକ୍ତାକ୍ତ ହେଇଯାଇଛି। ତଥାପି ଏଇଥିରେ ମାରିବି ଆଜି। ଚିଟ ଫ୍ରଗ୍, ବେହତରିନ ଫ୍ରଗ୍। ତ ଆପଣମାନେ ଏଇ ଯେଉଁ ଫ୍ରଗ୍ଟା ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଟ୍ୟାଗ୍ରେ ଲଗେଇଦେବି, ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ। ବଡ଼ଟା ଭିଡ଼ିଓ କର। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଓ ଭାଇ, କେତେ ବଡ଼ ମାଲ!
ସାଙ୍ଗମାନେ ଦେଖିପାରୁଥିବେ। ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ, 5 କିଲୋ ପ୍ଲସ୍ ହବ ପୁରା ଚିଟ ଫ୍ରଗ୍ରେ, ପୁରା ଫ୍ରଗ୍ ଦେଖିପାରୁଥିବେ। ଚିଟ ଫ୍ରଗ୍, ଚିଟ ଫ୍ରଗ୍ ଦେଖିପାରୁଥିବେ ସାଙ୍ଗମାନେ। 5 କିଲୋ ପ୍ଲସ୍ ହବ ମାଛ। ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, 5 କିଲୋ ପ୍ଲସ୍ ହବ। କି ଭିଡ଼ା, ମାନେ ସାଂଘାତିକ ଭିଡ଼ା ଦେଲା ବାପାରେ। ମସ୍ତ ଲୋଡ଼। ଓ ସାଙ୍ଗମାନେ ଦେଖିପାରୁଥିବେ ସାଇଜ୍। ଏଇଟା ଖାଲି ହବ 4ରୁ 5 କିଲୋ, ଦେଖିପାରୁଥିବେ ସାଇଜ୍। ତ ଆଉ ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ଅଛି 2 କିଲୋ ପରୀକ୍ଷା, 2 କିଲୋ 22 ପରୀକ୍ଷା। ଆଉ ଏଇଟା ଗୋଟେ ଅଛି ସେଇ 2 କିଲୋ 22 ପରୀକ୍ଷା। ଆଉ ଗୋଟେ ଅଛି କିଲେ ପରୀକ୍ଷା, କିଲେ 1200 ପରୀକ୍ଷା। ସେଗୁଡ଼ା ଚାରିଟା ଧରା ହେଇଛି। ଶାଳ ବି ଗୋଟେ ଧରା ହେଇଛି, ଅଧ କିଲୋ 600 ପରୀକ୍ଷା।
ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଶିକାର। ଫାଷ୍ଟ 5 କିଲୋ ଭଳିଆ ଅଛି, 4 କିଲୋ 5 କିଲୋ ଭଳିଆ। ତ ସାଙ୍ଗମାନେ, ସବୁ ଚିଟ ଫ୍ରଗ୍ରେ ବାଇଟ୍ ହେଲା। ତ ଆଜି ଦେଖିପାରୁଥିବେ, ଆମେ ଛୋଟ ଫ୍ରଗ୍ ଲଗେଇଥିଲୁ ସବୁ। ତ ବନିଶ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଚିଟ ଫ୍ରଗ୍, ଛୋଟ ଫ୍ରଗ୍, ସ୍ମଲ୍ ଫ୍ରଗ୍। ତ ସ୍ମଲ୍ ଫ୍ରଗ୍ କ'ଣ ପାଇଁ ୟୁଜ୍ କରୁଥିଲୁ ନା, ଖରାଦିନ ମାଛ ବହୁତ କମ୍ ଆଟାକ୍ କରନ୍ତି, ବଡ଼ ଫ୍ରଗ୍ ବହୁତ କମ୍ ଆଟାକ୍ କରନ୍ତି। ତ ଆମେ ଛୋଟ ଫ୍ରଗ୍ ୟୁଜ୍ କରୁଥିଲୁ। ଚିଟ ଫ୍ରଗ୍ ଭଲ, ମାନେ କଣ୍ଟା କ୍ୱାଲିଟିଟା ତାର ଭଲ। ଦେଖିପାରୁଥିବେ କେଡ଼େ ବଡ଼ ମାଛ ମୁଁ ହ୍ୟାଣ୍ଡେଲ୍ କରି। ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ଆପଣମାନେ ପରଚେସ୍ କରିପାରିବେ ଚିଟ ଫ୍ରଗ୍। ତ ଦେଖାଯାଉ ଆଉ କ'ଣ ହେଉଛି। ତ ପରଚେସ୍ କରିପାରିବେ ଆପଣମାନେ ବି, ଖେଳେଇ ପାରିବେ, ୟୁଜ୍ କରିପାରିବେ, ଆଉ ଆପଣମାନେ ବି ଫିସିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ, ଆଉ ସାଙ୍ଗମାନଙ୍କୁ ସେୟାର ବି ମଧ୍ୟ କରିବେ।